ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁ ଆପଣମାନଙ୍କୁ ମୋ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓ ଦେଖିକି କମେଣ୍ଟ ମାଧ୍ୟମରେ ଜଣେଇବେ କ'ଣ କେମିତି ହେଇଛି ଭିଡ଼ିଓଟି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ସବୁ କ'ଣ ଅଛି। ଇଏ ହେଉଛନ୍ତି ମୋ ଭାଇ ଆଉ ଇଏ ମୋ ଭାଇ ପୁଅ। ସେମାନେ ଆସିଥିଲେ ଆମ ଘରକୁ ଦ୍ୱିତୀୟା ଓଷା କରିବା ପାଇଁ। ତ ସେଇ ଓଷା ଦିନ ଆସିଥିଲେ, ତ ସାଙ୍ଗେ ସାଙ୍ଗେ ପଳେଇଲେ।
ମୋ କଥା ଯେମିତି। ସେଟା କେମିତି କରିଥିଲ ଯେ?
ଲଗେଇଲେ ଲାଗି ଜଳିଗଲା।
ମୁଁ କରିଦେଲି।
ଏକ୍ଜାମ ସରୁ।
ହଁ, ବାଇ କରିଦେ, ବାଇ କରିଦେ, ବାଇ କରିଦେ। ସେ କାହିଁ ପଳେଇଲା? ସେ ସେଇ ଲାଗି ଏମିତି ହଉଛି। ଆରେ, ସେ ଫେର ଆସିବେ। I.
ଏ କିରେ?
କଣ ହେଇଛି? କଣ ହେଇଛି? କଣ? ଛାଡ଼ ତାକୁ, ଛାଡ଼ ଅରିନ, ଛାଡ଼। ସେ କଣ କହୁଛି? କଣ ହେଇଛି ପଚାରୁଛି ନା। ଏଇଟା ସବୁ ଏମିତି କିଏ କରିଛି? କାହିଁକି କାହିଁକି ଏମିତି ହେଇଛି?
ଏଇଠି ସବୁ ଆମ ଘରୁ ଦ୍ୱିତୀୟା ଭାର ପାଇଁ ଆସିଛି। କ'ଣ କ'ଣ ସବୁ ପରିବା ଆସିଛି ଦେଖନ୍ତୁ।
ତଳେ ଅଛି ଆଉ ଗୋଟେ ଜିନିଷ।
ବୋଉ ଆମର ସବୁ ପରିବାକୁ ସାଇଜ୍ କରି ପ୍ୟାକିଂ କରୁଛନ୍ତି।
ଅରିନ ମଦତ କଲାଣି। ବାବା ଆଣିନାହାନ୍ତି, ମାମୁଁ ଆଣିଛନ୍ତି।
ଏଇଟା ଆମର ପୂଜା ପାଇଁ ପସରା ବୋଉ ସବୁ ସାଇଜ୍ କରିକି ରଖିଛନ୍ତି। ତ ଗାଁରେ ପୂଜା ହେବ, ସେଇଠିକି ଏଇଟା ଯିବ। ଚାଲନ୍ତୁ ଦେଖିବା ଆମ ଗାଁରେ କେମିତି ଦ୍ୱିତୀୟା ଓଷା ପୂଜା କରାଯାଏ।
ସରିଗଲା। ତାପର ଦିନ ଘାଣ୍ଟ ତରକାରୀ ହେବ। ତ ଆମର ତ ତରକାରୀ ବସି ସାରିଲାଣି, ଏବେ ତରକାରୀକୁ ଛୁଙ୍କ ହେବ।
ଅରିନ ଭାଇ ଯାଉ।
ଏତିକି ବେଳେ ଭୋଜି ଖାଇଗଲି ନା। ପାଣିଟା କାଢିଦେବୁ। ମୋର ମାଂସ ତରକାର।
ଏତିକି ମସଲା
ତେଲ ଗଲା 100 ଗ୍ରାମ।
ଖଣ୍ଡ ଖଣ୍ଡ ଅଛି, ସିଝେଇ ଦେ।
ସେ ଘାଣ୍ଟ ହବନି 10 ମିନିଟ୍। ଚିନିଟା କେତେ ପକେଇବି ତମେ ଦେଖିବ।
ଟିକେ କାଢୁନୁ।
ମୋର ହବନି।
ସେତିକି ଥାଉ, ସେତିକି ଥାଉ।
ଘାଣ୍ଟ ତରକାରୀ ଆମର ରେଡ଼ି ହେଇଗଲା। ତ ବୋଉ ଆମର ଘାଣ୍ଟ ତରକାରୀ ଆଉ ଭାତକୁ ପ୍ରଥମେ ନେଇ ବାହାରେ ପାଣି ବୁଲାଉଛନ୍ତି, କାହିଁକିନା ଖାଇବା ପୂର୍ବରୁ ଏଇଟାକୁ ଦିଆଯାଏ। କେହି ଖାଇନଥିବେ, ପ୍ରଥମେ ଏଇଟାକୁ ନେଇକି ବାହାରେ ଦିଆଯାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ଧନ୍ୟବାଦ।